ଆମ ଗାଁସାଥି ଙ୍କ ନ୍ୟାୟ ପାଇଁ ଏବେବି ଦୁଇଦିନ ବାକି ଅଛି ଦୋସ୍ତୋ।
ପାଣି। ହଁ, କିଛି ଅସୁବିଧା ନାହିଁ। ସମସ୍ତେ ଆସୁନୁ ଭିତରକୁ। ଯେଉଁମାନେ ବାହାରେ ବୁଲୁଥିଲେ ଦେଖନ୍ତୁନି, ଆସିଲେ ନା? ତପନ ଭାଇ, ଦେଖନ୍ତୁନି, ବାହାରେ ଯେଉଁମାନେ ବୁଲୁଥିଲେ ଆସିଲେ ନା? ସ୍ୱାଗତ। ସମସ୍ତେ ଆସିଗଲେ ତ? ସମସ୍ତେ ପହଞ୍ଚିଗଲେ ତ? କଥା ହେଲା, ଆମେ ସକାଳ 10ଟା 40ରୁ ଏଠି ଯାଇଥିଲେ, ଏବେ ଫେରିଲୁ, ପାଖାପାଖି 5ଟା ହେଲାଣି। ତିନି ପର୍ଯ୍ୟାୟରେ ଡିସ୍କସନ୍ ହେଇଛି, ତିନି ଥର ଡିସ୍କସନ୍ ହେଇଛି। କ'ଣ କ'ଣ ହେଇଛି, କ'ଣ ନାହିଁ, ଯାହା କହିବୁ। ଆମେ ଜଗନ୍ନାଥ ଫଟୋ ଦୁଇଥର ଛୁଇଁଥିଲେ। ଆଜି ବୋଧେ ସେଟା ଗଲାବେଳକୁ ତରବରରେ ଡାକିଦେଲେ। ଜଗନ୍ନାଥ ଫଟୋ ନ ଛୁଇଁଥିଲେ ବି ମହାପ୍ରସାଦ ନେଇକି ଯାଇଥିଲୁ। ଥିଲେ ଦେଖିଥିବେ, ଜାଣିଥିବେ। ତେଣୁ କଥାରେ କୌଣସି ସାମାନ୍ୟ ଏପଟ ସେପଟ ରହିବ ନାହିଁ। ଯାହା ତିନି ପର୍ଯ୍ୟାୟରେ ହେଇଛି, ଶେଷ ପର୍ଯ୍ୟାୟ ଏବେ ସରିଲା। ସବୁ କଥା ଏକଦମ 100% ଠିକଠାକ ଢଙ୍ଗରେ ହେବ। ଯାହା ଫଳାଫଳ ଥିବ ତାକୁ ସମସ୍ତେ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ କି? ଭଲ ଥାଇପାରେ, ମନ୍ଦ ଥାଇପାରେ, ଅଧା ଭଲ ଥାଇପାରେ, ଅଧା ମନ୍ଦ ଥାଇପାରେ। ଯାହା ଫଳାଫଳ ଥିବ ଗ୍ରହଣ କରିବା କି? ଦ୍ୱିତୀୟ କଥା, ଯିଏ 7 ଜଣ ଯାଇଥିଲୁ, କେହି ଆମେ ବିଭାଗୀୟ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ବିଭାଗୀୟ ସଚିବ କି ଉପ ଡାଇରେକ୍ଟର କେହି ନୁହଁ। ଆମେ ସମସ୍ତେ ଆପଣଙ୍କ ଭଳି ଗାଁ ସାଥୀ ଯାଇଥିଲୁ ଏବଂ ଆମର ଦକ୍ଷତା, ଆମର କ୍ଷମତା, ସଂଗଠନକୁ ସଜାଡ଼ିବା ଦାୟିତ୍ୱ ଆମର, ଫଳାଫଳକୁ ଛଡ଼େଇ ଆଣିବା ଦାୟିତ୍ୱ ଆମର ନୁହେଁ। ତେଣୁ ଯାଉଁ ଯାଉ ଯେଉଁ ସବୁ ଫୋନ୍ ଗୋଟେ ଦିଟା ପାଇଲି, ମୁଁ ଆଉ କାହାରି ଫୋନ୍ ଆଉ ଉଠେଇ ନାହିଁ, ସାଇଲେଣ୍ଟ ଥିଲା। ଯେଉଁ ଫୋନ୍ ପାଇଲି ସେ ନେଗେଟିଭ୍ ଫୋନ୍ ପାଇଲି ଏ ପିଲାଙ୍କ ଠାରୁ। ସେ ପିଲା ବି ଏଠି ଥିଲା, ସେ ଯାହା କହିଲା ଛାଡ଼ ସେ କଥା। ତେଣୁ ସେଭଳି ଭାବନା ଯିଏ ନେଉଛି ସେ ନେଉଥାଉ, ତାର ଜୟ ହଉ, ସେ ମହାନ ହଉ, ଆମର କିଛି କହିବାର ନାହିଁ। କିନ୍ତୁ ଯାହା ଘଟିଛି, ତିନିଟା ପର୍ଯ୍ୟାୟରେ ଆଲୋଚନା ହେଇଛି। ଆମେ ଜଣେ ଅଧେ ନୁହେଁ, 7 ଜଣ ଯାଇଥିଲୁ, 7 ଜଣ ଯାଇଥିଲୁ। ହେଲା କି ନାହିଁ? ଏବେ ଶୁଣିବା ତାହେଲେ, ଧୈର୍ଯ୍ୟ ରଖିବା, କେହି ଭାବପ୍ରବଣ ହେବା ନାହିଁ। ଏବଂ 7 ଜଣରୁ ଆମେ କଥା ହେଇଛୁ, 3 ଜଣ ଉତ୍ତର ଦେବେ। କହୁଛି, 3 ଜଣ ଉତ୍ତର ଦେବେ। ଦେଖନ୍ତୁ ଶ୍ରୀନିବାସ ଭାଇ, ଏଇଟା ହେଉଛି ଅଧୈର୍ଯ୍ୟ ପଣିଆ। ଆମେ ତ କହିବୁ କାହା ସହିତ ଆଲୋଚନା ହେଲା, ପୁଣି କାହା ସହିତ ହେଲା, ସେଇ ବ୍ୟକ୍ତି କି ଆଉ ନୂଆ ବ୍ୟକ୍ତି, ସବୁ ତ କହିବୁ। ତେଣୁ ଆପଣ ଯଦି ପ୍ରଥମରୁ ଅଧୈର୍ଯ୍ୟ ପଣିଆର ଉଦାହରଣ ଦେବେ, ତାହେଲେ ଆମେ କେମିତି କହିବା? ଯାହା କହିବୁ ସବୁ କ୍ଲିଅର ହେବ। ତାକୁ ଆଉ ମଝିରେ ରିପିଟ୍, ଯୋଉଟା ସରିଗଲା ପରେ ଯାହା କ୍ୱେଶ୍ଚନ୍ ଆସିବ ତାକୁ ଉତ୍ତର ଦେବା ପାଇଁ ଆମେ ବାଧ୍ୟ। ଆମେ ତ କହିନୁ, ଆପଣ ପ୍ରଶ୍ନ ପଚାରିଲେଣି, ଆଲୋଚନା କାହା ସହିତ ହେଲା? ତେଣୁ ରୁହନ୍ତୁ, ଆପଣ ଆଗେ ନୀରବ ରହିବେ। କାଲିର କଳି କେବଳ ଆପଣଙ୍କ ପାଇଁ, ପ୍ଲିଜ୍। କାଲିର କଳି କେବଳ ଆପଣଙ୍କ ପାଇଁ। କାଲିର କଳି ଆପଣ ଟିକେ ସାମ୍ନାକୁ ଯାଆନ୍ତୁ। କାଲିର ଯୋଉ ଛୋଟିଆ ଦ୍ୱନ୍ଦ୍ୱ ହେଲା, ସେ ଲୋକ ଗଲା କେବଳ ଆପଣଙ୍କ ପାଇଁ। ତେଣୁ ଜୟ ଜଗନ୍ନାଥ କି। ସମସ୍ତେ ପ୍ରସ୍ତୁତ ତ? ମୁଁ ସୁଧାଂଶୁ ଭାଇକି ପ୍ରଥମେ କହିବା ପାଇଁ ଦଉଛି ଏକ, ବାକି ସିଏ ଯାହା ଛାଡ଼ିଥିବେ ବିବେକ ଭାଇ କିଛି ସମୟରେ କହିବେ। ବାକି ସମସ୍ତେ ଯାହା ଛାଡ଼ିଥିବେ ପ୍ଲସ୍ ମୋର ଯାହା ଆଲୋଚନାରେ ଅଛି, ମୁଁ ଆପଣଙ୍କୁ କ୍ଲିୟର କରିବି। ତାପରେ ଯଥାର୍ଥ ପ୍ରଶ୍ନର ଉତ୍ତର ଦେବୁ। ଅଯଥାର୍ଥ ପ୍ରଶ୍ନର ଉତ୍ତର 100ଟା, 200ଟା, 300ଟା, 400ଟା ଦେଇହେବନି। ହେଲା? ଏ ତିନି ପର୍ଯ୍ୟାୟ କି ଚାରି ପର୍ଯ୍ୟାୟରେ ଆଲୋଚନାର ନିଷ୍କର୍ଷକୁ ସମସ୍ତଙ୍କ ପାଖରେ ପହଞ୍ଚାଯିବ। ସମସ୍ତେ କିଏ ରେକର୍ଡ କଲେ ବି ଅସୁବିଧା ନାହିଁ, ଅଡ଼ିଓ ଭିଡ଼ିଓ କଲେ ବି ଅସୁବିଧା ନାହିଁ। କିନ୍ତୁ ଅଡ଼ିଓ ଭିଡ଼ିଓ ସହିତ ନିଜ ମନ କାନ ଦେଇକି ଶୁଣିବା ଦରକାର, ନହେଲେ ବୁଝିବ ଗୋଟେ, ପଚାରିବ ଗୋଟେ, ହୁଏ ଗୋଟେ। ଆମେ ସମସ୍ତେ ଗାଁ ସାଥୀ ମୂଳରୁ କହୁଛୁ, କାରଣ ଆମେ ଏତେ ଭାବପ୍ରବଣ, ଏତେ ଇଏରେ ଅଛୁ, ଟିକେ ଟିକେ କଥାରେ ବି ଯୁକ୍ତିତର୍କ ହେଇଯାଉଛି କାଲି ଭଳିଆ। ତେଣୁ ଦୟାକରି ସମସ୍ତେ ପଜିଟିଭଲି ଶୁଣିବା, ପଜିଟିଭଲି ଆଗକୁ ଯିବା। ଯାହା ହେଇଥିବ ତାକୁ ହିଁ ସତ୍ୟ ଆଧାରିତ ପ୍ରକାଶ କରାଯିବ। ଗାଁ ସାଥୀ ସ୍ୱାଗତ। ସମସ୍ତେ ପ୍ରସ୍ତୁତ ତ? ଆଉ କିଏ ରାସ୍ତାରେ ନାହାନ୍ତି ତ ଆମ ଗାଁ ସାଥୀ? ଯିଏ ଥିଲେ ବି ପରେ ଆଉ ଆସିକି ମଝିରୁ କିଛି ଖଣ୍ଡିଆ ମଣ୍ଡିଆ କରିବେ ନାହିଁ। ଧନ୍ୟବାଦ। ସୁଧାଂଶୁ ଭାଇ, ସକାଳ 10ଟା 40ରୁ ପାଖାପାଖି 5ଟା ଭିତରେ ଯାହା ଘଟିଲା, ଆପଣଙ୍କ ଅନୁଭବ ଯାହା ଅଛି କୁହନ୍ତୁ। ତାପରେ ବିବେକ, ତାପରେ ମୁଁ। ଅନ୍ୟମାନେ ଯଦି ଚାହିଁବେ କହିପାରିବେ।
ଭାଇମାନେ, ଜୟ ଜଗନ୍ନାଥ। ଦୀର୍ଘ 10 ଦିନ କି 11 ଦିନର ଆମର ଆନ୍ଦୋଳନର ଆଜି ଶେଷ ଦିନ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ 10ଟା 40ରେ ଆମର ଏସ୍ ପି ସାର୍ଙ୍କ ଦ୍ୱାରା ଆମକୁ ଯେଉଁ ଡକାଯାଇଥିଲା ଡେଲିଗେଟ୍ସରେ ଯିବା ପାଇଁ, ଆମକୁ ସେମାନେ ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍ର ନେଇ ପହଞ୍ଚେଇଥିଲେ। ସେଠି ଆମର ସିଏମ୍ଙ୍କର, ମାନେ ଥାର୍ଡ଼ ଫ୍ଲୋରର ସିଏମ୍ଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ଆମର ଆଲୋଚନା ହେଲା। ସିଏ ହେଉଛନ୍ତି ଜଣେ ଭଲ ଆଇଏଏସ୍ ଅଫିସର, ମାନେ ସିଏମ୍ଙ୍କର ଆଡ଼ିସନାଲ୍ ସେକ୍ରେଟାରୀ। ସିଏ ଦେଖିଲେ ଯେ ପ୍ରକୃତ ତମ ଦାବି କ'ଣ। ଆମେ ନେଇଦେଲୁ ଆମର ଯେତିକି ଯେଉଁ ତିନିଟା ଦାବି ଥିଲା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ, ଇଲିଗାଲ ମେଟ୍ ଉଚ୍ଛେଦ ଆଉ ଆମକୁ ବ୍ଲକ କ୍ୟାଡରଭୁକ୍ତ କରାଯାଉ। ସବୁ ଟୋଟାଲ ଥାରୋଲି ସିଏ ପୁରା କ୍ଲିୟର ପଢ଼ିଲେ, ଦୁଇଥର ପଢ଼ିଲେ, ଆଉ ଥରେ ପଢ଼ିଲେ। ସିଏ ଆମକୁ ସ୍ପଷ୍ଟ ରଖିଲେ, ହେଲେ ତମେ ବର୍ତ୍ତମାନ ଚାହୁଁଛ ତମର ଷ୍ଟ୍ରକ୍ଚର ଅନୁସାରେ ତମେ କିଛି ସାଲେରୀ ପାଇବା ପାଇଁ। ପୁରା କ୍ଲିୟର କଲେ, କହିଲେ ତମେ ସାଲେରୀ ପାଇବା ପାଇଁ ତମେ ଚାହୁଁଛ। ଆମେ କହିଲୁ ହଁ ସାର୍, ସାଲେରୀ ପାଇବା ପାଇଁ ଚାହୁଁଛୁ। ତାଙ୍କର ଆମର ଆଲୋଚନା ହେଲା ଦୀର୍ଘ 2008 ମସିହାଠୁ ବର୍ତ୍ତମାନ 2024 ମସିହା ପର୍ଯ୍ୟନ୍ତ, ଆଜିର ଡେଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି କ'ଣ ନାହିଁ, ପୁରା କ୍ଲିୟର ଆଲୋଚନା ହେଲା। ସବୁ ଜିନିଷ ସିଏ ଶୁଣିଲେ, କହିଲେ ଠିକ୍ ଅଛି, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ ଟିକେ କଥାବାର୍ତ୍ତା ହେଇ ତମ ସହିତ ପୁଣି ଡିସ୍କସନ୍ କରିବି। ଆମେ ବାହାରକୁ ଆସିଲୁ, ବସିଲୁ। ପୁଣି ଗୋଟେ ଅଧଘଣ୍ଟାଏ ପରେ ସିଏ ଆମକୁ ଆଉଥରେ